ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଆଉ ଟାଇମ୍ ତ ପାଖାପାଖି ହେଇଗଲାନି 7ଟା ପ୍ଲସ୍। ମୁଁ ଆଜି ଟିକେ ଜଲ୍ଦି ଉଠିଛି। ଆଜି ଯେହେତୁ ଆଜି କୋଇଲା ଆଞ୍ଚ ନାହିଁ, ଆଉ ଭାଉଜ କହିଲେ ଆଜି ଅରୁଆ ଭାତ ଗ୍ୟାସ୍ ରୋଷେଇ କରିବେ, ସେଥିପାଇଁ ଆମର ଖାଲି କୋଇଲା ଆଞ୍ଚ କରୁଛୁ ଉଷୁନା ଭାତ ପାଇଁ, ଆଉ ସବୁ ଗ୍ୟାସ୍ ରୋଷେଇ ହେଇଯାଉଛି। ଆଉ ଭାଉଜ ଯେହେତୁ ଆଜି ଓଷା କରୁଛନ୍ତି, ସାନ ଭାଉଜ, ସେଥିପାଇଁ କହିଲେ ଗ୍ୟାସ୍ରେ ଆଜି ଅରୁଆ ଦୁଇଟା ହେବ, ସେଥିପାଇଁ ଆଉ ମନା କଲେ, ମୁଁ କରିନି। ଜଲ୍ଦି ଫଟାଫଟ ଗାଧେଇ ପଡ଼ିଲି, କାରଣ ଚୁଟି ମଳି ହେଇଥିଲା, ସଫା ବି କରିଦେଇଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଟିକେ ସକାଳୁ ଭିଡ଼ିଓ ସେୟାର କରିଦେଉଛି। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ହେଉଛି ମହା କ'ଣ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆଉ ଭଗବାନଙ୍କର। ଆଉ ଆଜି ଏ ଜନ୍ମଦିନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଏଇ ଜନ୍ମଦିନ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ସମସ୍ତେ ପାଳନ କରୁଛନ୍ତି ଘରେ ଘରେ, ଆଉ ପୂଜା ପାଠ ହେଉଛି ମନ୍ଦିରରେ, ଆଉ ଯେଉଁଠି ଯେମିତି କୋଠି କରି ପୂଜା ପାଠ ହେଉଛି। ଆଉ ଆଜି ମୋ ମଝିଆଣୀ ଭାଉଜ, ବଡ଼ ଭାଉଜ, ସାନ ଭାଉଜ, ତିନି ଜଣ ଭାଉଜ ଯାକ ଓଷା କରୁଛନ୍ତି, ମନ୍ଦିର ଯିବେ, ପୂଜା କରିକି ଆସିବେ। ଆଉ ଆମର ଏଇଠି ଗାଁରେ ବି ହେଉଛି ଜନ୍ମାଷ୍ଟମୀ, ଆଉ ଆଜି ବହୁତ ଧୁମଧାମରେ ପାଳନ କରାଯିବ। ଆଉ ଆପଣମାନଙ୍କର ବି ଘରେ ଆଜି ଜନ୍ମାଷ୍ଟମୀ କରୁଥିବେ, ଆଉ ଆପଣମାନଙ୍କର ବି ସହର ହଉ ବା ଗାଁ ହଉ, ସବୁଠି ଜନ୍ମାଷ୍ଟମୀ ପାଳନ ହେଉଥିବ। ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଖାସ୍ କରି ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ପୁଣି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଜି ଏଇ ଦିନରେ ଆମେ ସ୍ୱାଧୀନ ହେଇଥିଲେ ଆଉ ଭାରତ ସ୍ୱାଧୀନ ହେଇଥିଲେ। ଆଉ ଏମିତି ଆଜି ଦିନଟି ବହୁତ ମାନେ କ'ଣ କୁହନ୍ତିନି, ମାନେ ବହୁତ ଆଜି ଗୁରୁତ୍ୱପୂର୍ଣ୍ଣ ଦିନଟି। ଆଉ ଆଜିର ଏଇ ଦିନରେ ଆପଣମାନେ ଜାଣିଥିବେ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏଇ ଦିନରେ ଶହୀଦ ହେଇଥିଲେ। ମାନେ ବିଶ୍ୱାସ କରିବେନି, ମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯିଏ, ସିଏ ହେଉଛନ୍ତି ଆମର ରିଲେଟିଭ୍, କାରଣ ମୋ ସାନ ପିଉସୀ ନାନୀ ଯିଏ, ମୋ ବାପାଙ୍କର ଭଉଣୀ ସାନ ପିଉସୀ ନାନୀ, ତାଙ୍କର ସେ ଶ୍ୱଶୁର। ଆଉ ଆଜି ଶ୍ରାଦ୍ଧବାର୍ଷିକୀ ତାଙ୍କର। ଆଜି ମୋ ନାନୀ ଘରେ ଧୁମଧାମ ଭୋଜି ଭାତ ହୁଏ, ଆଉ ସେ ସାହି ପଡ଼ିଶା ସମସ୍ତଙ୍କୁ ଡାକିକି ଖାଇବାକୁ ଦିଅନ୍ତି। ଆଉ ଅରୂପାନନ୍ଦ ଯିଏ, ସିଏ ମରିଯାଇଥିଲେ, ସିଏ ମୋ ମାଆଙ୍କର ଝିଆରୀ ଜଇନା କ'ଣ ହେବ। ଆଉ ଏମିତି ଆମ ରିଲେଟିଭ୍ ସବୁ। ଆଉ ଏଇ ଦିନଟି ଆମର ବହୁତ ମନେ ପଡ଼େ। ଆଉ ବିଶ୍ୱାସ କରିବେନି, ମନେ ପଡ଼ିଲେ ସେଇ ଦିନର ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀକି ଯେମିତି ମାରିଥିଲେ, ଆଉ ସେଇ ଦିନଟା ମନେ ପଡ଼ିଲେ ବହୁତ ମନ ଦୁଃଖ, ମାନେ ଆଜିର ଦିନରେ ମନ ଦୁଃଖ ଲାଗେ। ଆଉ ସିଏ ବି ବହୁତ ଭଲ ଥିଲେ, ଆଉ ଏମିତି କ'ଣ ସିଚୁଏସନ୍ ଆସିଲା ଆମେ ବି ଜାଣିନୁ, ଆଉ ସେ ଶହୀଦ ହେଇଗଲେ ତ, ଆଉ ତାଙ୍କୁ ମାରିଦେଲେ। ଆଉ କ'ଣ କହିବା, ଆଉ ବେଶୀ କିଛି ତ କହିବିନି। ଯେହେତୁ ଆମେ ତାଙ୍କର ରିଲେଟିଭ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହେଉଛନ୍ତି ମୋ ପିଉସୀ ନାନୀଙ୍କର ଶ୍ୱଶୁର। ଆଉ ସେଥିପାଇଁ ଆଉ ମୋ ପିଉସା ଯିଏ, ସେ ଗୋଟେ ପୁଅ, ଆଉ ତାଙ୍କର ଝିଅ ନାହିଁ। ଆଉ ସିଏ ମାନେ ଯେତେବେଳେ ମୋ ପିଉସା ଜନ୍ମ ହୋଇଥିଲେ, ମାତ୍ର 2 ବର୍ଷ ନା 3 ବର୍ଷ ହେଇଥିଲେ ମୋ ପିଇସାକୁ, ସିଏ ଘର ଛାଡ଼ି ପଳେଇ ଯାଇଥିଲେ। ଆଉ ସେଇ ଦିନଠୁ ସେ ସନ୍ନ୍ୟାସୀ ହେଇଯାଇଥିଲେ। ଆଉ ଏମିତି ସେ ସବୁଆଡ଼େ ବୁଲିକିରି ଯାହା ଯେମିତି ସେବା ବାଡ଼ି, ଯାହା ଯେମିତି ଯାହା ଦ୍ୱାରା କାମ ଯାହା ବି କରାଉଥିଲେ। ଆଉ ଏମିତି ଗୋଟେ ସିଚୁଏସନ୍ ଆସିଲା, ଆଉ ତାଙ୍କୁ ମାରି ଦିଆଗଲା, ଆଉ ବହୁତ ମନ ଦୁଃଖ ଲାଗେ। ଆଉ ଚାଲନ୍ତୁ, ବେଶୀ ଗପିବିନି। ଏବେ ତ ଚୁଟି ଯାଉଛି ଶୁଖେଇବି, ଭାଉଜ ତ ରୁଟି କରିବେ, ରୁଟି କଲା ପରେ ଖାଇବି। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ, ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଏଇ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା। ଏବେ ଆଉ ଚୁଟି ଟିକେ ଶୁଖେଇଦେବି ଫ୍ୟାନ୍ ତଳେ, ଆଉ ଭଲ ଲାଗେନି ଓଦା ମୁଣ୍ଡ ହେଲେ। ଆଉ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସକାଳୁ ସକାଳୁ ଅଟା ଚକଟା ହେଲାଣି, ରୁଟି ହେବ। ଦେଖନ୍ତୁ, ଅଟା ଚକଟା ଚାଲିଛି, ଅଟା ଚକଟା। ଆଜି ଜନ୍ମାଷ୍ଟମୀ ପୁଣି ନାଇଁ, ଆଜି ଓଷା କରୁଛୁ ନାଇଁ? ମନ୍ଦିର ଯିବୁ? ଦେଖନ୍ତୁ, ଟିଭି ଦେଖୁଛନ୍ତି ମୋର ମାତାଶ୍ରୀ। ମା, ଟିଭି ଦେଖୁଛୁ କି? ହଁ, ଆଜି ଅଗଷ୍ଟ 15ରେ ଜୟ ଜୟ କରିବୁନି? ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ମା ଏଠି ଟିଭି ଲାଗିଛି, ଟିଭି ଦେଖୁଛି ଅଗଷ୍ଟ 15 ସକାଳୁ ସକାଳୁ। ଆଉ କ'ଣ କହ, ଆଜି କ'ଣ କହ ଟିକେ, ଆଜି କ'ଣ କହ? ଆଁ, ଦେଶ ସ୍ୱାଧୀନ ହବ। ହଁ, ଆଉ ଆଜି କ'ଣ ଜନ୍ମାଷ୍ଟମୀ ନାହିଁ? ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆଜି, ଲକ୍ଷ୍ମଣ ବାବାଙ୍କର ଜନ୍ମଦିନ, ଏ କ'ଣ ଶ୍ରାଦ୍ଧ ବାର୍ଷିକୀ।
ଦେଖନ୍ତୁ, ମୋ ମା ଏଠି ଟିଭି ଦେଖୁଛି। କ'ଣ କହିବୁ କହ, କ'ଣ କହିବୁ? ଲକ୍ଷ୍ମଣାନନ୍ଦଙ୍କର ଶ୍ରାଦ୍ଧ ବାର୍ଷିକୀ। ମୋ ମାର ସିଏ ହେଉଛି କ'ଣ ହବ ବା ତୋ ନଣନ୍ଦର ଶ୍ୱଶୁର ନାଇଁ, ମଉସା। ଦେଖନ୍ତୁ, ମୋ ମାଙ୍କର ଅରୂପାନନ୍ଦ ହେଉଛି ତାର କ'ଣ ଝିଆରୀ ଜଇଁ। ଅରୂପାନନ୍ଦ ଯୋଉ ମରିଥିଲେ ତାଙ୍କର ଝିଆରୀ ଜଇଁ। ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହେଉଛି ମୋ ମାଙ୍କର କ'ଣ ମା ନଣନ୍ଦର ଶ୍ୱଶୁର, ମଉସା।
Today, Prime Minister Narendra Modi will share with the nation some victories, some challenges, and some changes on his
ହଉ, ତୁ ଦେଖ TV. ଦେଖନ୍ତୁ, ମୋ ମା ତ ଏଇଟା ଟିଭି ଦେଖୁଛି। ସେ ତ ଯାହା କହିବା କଥା କହିଦେଲା। ଆଉ ଆଜି ତ ହେଉଛି କ'ଣ, ମୁଁ ଆପଣଙ୍କୁ ନିହାତି କହୁଛି। ଚାଲନ୍ତୁ, ଦେଖନ୍ତୁ, ଏଇଠି ଇଏ ବି ଟିଭି ଦେଖୁଛି। ରିଷ୍ଣନା ଗଲାନି ନାଇଁ କି? ମୋତେ କହୁଥିଲା ଆସେ, ମୁଁ ଉଠିନି। ରିଷିନା ଗଲାନି, ଇଏ ବି ଟିଭି ଦେଖୁଛି। ଆମ ହାପି ନନା ଏଇନେ ଯିବ। ଦେଖନ୍ତୁ, ଆଜି କେଡ଼େ ଖରା ହେଇଛି। ଆମର ରୁଟି ବାସନ କରିବି। ଦେଖନ୍ତୁ, ଏଇଟା ରୁଟି ଦବାଟା। ଚାହା ହେଇସାରିଲାଣି। ଚାହା ଏଟା ସେଟା ଛୋଟିଆଟା ଯେ ଭିଡ଼ିଓ ସେୟାର କଲା ହଉନି। ରୁଟି ଚକଟା କ'ଣ, ରୁଟି ବେଲା ହେଉଛି। ହାପି ଗଲାଣି। ଝାଡ଼ି ଦଉଛି। ବାପା ଖାଇସାରିଲେଣି କି ତୋର? ହଁ, ଏ ବିଲ ଆଡ଼େ ତ ମୁଁ ଦେଖିଥିଲି ବାଡ଼ିଟା ଧରି ଠିଆ ହେଇଛି। ଦେଖନ୍ତୁ, ମୋ ବାପା ସକାଳୁ ନ ଖାଇ ବିଲ ଆଡ଼େ ଗଲେଣି। କେତେ ସୁନ୍ଦର ଗ୍ୟାସ୍ ରୁଟି ହେଇଯାଉଛି। ଦେଖନ୍ତୁ, ରୁଟି ସେକା ଫୁଲିଯିବ ପୁରା ପୁରୀ ଭଳିଆ। ଯେମିତି ରୁଟି ପୁରା ପୁରୀ ଭଳିଆ ହେଇଗଲା। ରୁଟି ଚା ଆଣିଛି, ଯାଉଛି ଏବେ ରୁଟି ଚା ଖାଇବି। ଚାଲନ୍ତୁ, ରୁଟି ଚା ଖାଇବା। ଦେଖନ୍ତୁ, ରୁଟି ଚା।